ମଗାଇବା ଏବେ ପଡ଼ିବ ମହଙ୍ଗା। ଭିକ ମଗାଉଥିବା ଲୋକଙ୍କ ଉପରେ ନିଆଯିବ କଡ଼ା କାର୍ଯ୍ୟାନୁଷ୍ଠାନ। ଏପରି କହିଛନ୍ତି ଉତ୍ତରପ୍ରଦେଶର ଯୋଗୀ ସରକାର। ଯୋଗୀ ସରକାର ଏଥିପାଇଁ ବଡ଼ ଯୋଜନା ନେଇ ଆସୁଥିବା ଜଣାଯାଇଛି। ଆଜିର ଶିଶୁ କାଲିର ନାଗରିକ, ଦେଶର ଭବିଷ୍ୟତ। ଶିଶୁକୁ ବାଧ୍ୟତାମୂଳକ ଭାବେ ଶିକ୍ଷା ଦେବା ସହ ସେମାନଙ୍କର ଖାଦ୍ୟପେୟର ମଧ୍ୟ ବ୍ୟବସ୍ଥା କରିଛନ୍ତି ସରକାର। ତଥାପି କିଛି ଲୋକେ ସରକାରଙ୍କ ଏହି ଫାଇଦା ନେବା ପରିବର୍ତ୍ତେ ନିଜର ପିଲାଙ୍କୁ ଭିକ ମଗାଇବା ବୃତ୍ତିରେ ଲଗାଉଛନ୍ତି। ଏହି ପିଲାଙ୍କ ଦ୍ୱାରା ହୁଏତ ସେମାନେ ଦୈନିକ ରୋଜଗାର ପାଉଛନ୍ତି, ହେଲେ ଦେଶର ଆଗାମୀ ପିଢ଼ିକୁ ବର୍ବାଦ କରୁଥିବା ଭଳି ଅପରାଧ କରୁଛନ୍ତି। ଏହାକୁ ଦୃଷ୍ଟିରେ ରଖି ଉତ୍ତରପ୍ରଦେଶ ସରକାର ଏକ ବଡ଼ ନିଷ୍ପତ୍ତି ନେବାକୁ ଯାଉଛନ୍ତି। ଏହି ଶିଶୁମାନଙ୍କୁ ପଢ଼ାଇବା ସହ ସେମାନଙ୍କର ପିତାମାତାଙ୍କୁ ରୋଜଗାର ଦେବାକୁ ମଧ୍ୟ ବ୍ୟବସ୍ଥା କରୁଛନ୍ତି ସରକାର। ତେବେ ଏହା ସତ୍ତ୍ୱେ ଯଦି କେହି ପିଲାଙ୍କୁ ଭିକ ମଗାଇବା ବୃତ୍ତିରେ ନିୟୋଜିତ କରନ୍ତି, ସେମାନଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ରାଜ୍ୟ ଶିଶୁ ଅଧିକାର ସଂରକ୍ଷଣ ଆୟୋଗ ପ୍ରକାଶ କରିଛନ୍ତି। କାରଣ ଏହି ଲୋକମାନେ ଶିଶୁଙ୍କର ପିଲାଦିନକୁ ତାଙ୍କଠାରୁ ଛଡ଼ାଇ ନେଉଛନ୍ତି। ତେଣୁ ଏହି ଭିକ ମଗାଉଥିବା ଲୋକଙ୍କୁ ଖୋଜି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବାକୁ ଯୋଗୀ ସରକାର ନିଷ୍ପତ୍ତି ନେଉଥିବା ଜଣାଯାଇଛି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।